ଯଉଠି ମା ଭଉଣୀ ଧରି ଲୋକ କ୍ୱାର୍ଟରରେ ଅଛନ୍ତି, ସେଠି କଣ କ୍ୱାର୍ଟର ଅଫିସ ହେବ? କ୍ୱାର୍ଟର ନେଇ କରିବାଟା ମୁଁ ପସନ୍ଦ କରୁନି। କ୍ୱାର୍ଟର ଏରିଆରେ କଣ ଗୋଟେ ଅଫିସ ହେବ? କିନ୍ତୁ ନବୀନ ବାବୁ ଘର କରିବା ଉଚିତ, ପାର୍ଟି ଅଫିସ କରିବା ଦରକାର, ଓନ୍ ପାର୍ଟି ଅଫିସ। କିନ୍ତୁ ନବୀନ ବାବୁ ଏଠି ଯୋଉ ସରକାରୀ କ୍ୱାର୍ଟରଟାକୁ କଲେ, ମୋତେ କାହିଁ ପସନ୍ଦ ଲାଗୁନି। ଭୁବନେଶ୍ୱର ତାଙ୍କ ହାତରେ ଜମି, ଯେ ଡିପାର୍ଟମେଣ୍ଟ ତାଙ୍କ ହାତରେ, କଲେକ୍ଟର ଖୋର୍ଦ୍ଧା ଗୋଟା ମାନେ ଇଏ ଇଡକୋର CMD Sanjay Singh 12,000 ଏକର ବିକ୍ରି କରିଦେଇ ପଳେଇଲା, 10,000 କୋଟି ନେଇ। ସେ ଭୁବନେଶ୍ୱରରେ ଅନ୍ୟ ଟିକେ କଲେନି, ଗୋଟେ କ୍ୱାର୍ଟରଟା କାହିଁକି ନେଲେ? ଏଗୁଡ଼ା ମୋତେ ଭଲ ଲାଗୁନି। ସେ ଦଳୀୟ କାର୍ଯ୍ୟ ତାଙ୍କର କରୁଛନ୍ତି, ଦଳ ମଜବୁତ କରିବା ପାଇଁ। ପଇସା ଅଛି ଏଇନା, ପଇସା ନଥିଲା, ଭଡ଼ାରେ ଚାଲିଥିଲା, କ୍ୱାର୍ଟରରେ ଚାଲିଥିଲା। ଆମେ ଷ୍ଟେବୁଲ ହେଇଗଲେ 21 ବର୍ଷ ଭିତରେ, ତେଣୁ ସେ କଲେ। କିନ୍ତୁ କ୍ୱାର୍ଟରଟା କରିବାଟା ମୁଁ କାହିଁ ଭଲ ମନେ କରୁନି। ଜାଗା ଦେଇକିରି କରିଥାନ୍ତେ, ଆହୁରି ଚମତ୍କାର ଘର କରିଥାନ୍ତେ, କିଛି ଆପତ୍ତି ନଥିଲା। ବିଜେପି ମଧ୍ୟ କ୍ୱାର୍ଟର ନେଇ କରିବାଟା ମୁଁ ପସନ୍ଦ କରୁନି। କ୍ୱାର୍ଟର ଏରିଆରେ କଣ ଗୋଟେ ଅଫିସ ହେବ? ଡିଷ୍ଟାନ୍ସ ପ୍ଲେସରେ ଅଫିସ ହେବ, ପାର୍ଟି ଅଫିସ ହେବ। ଯୋଉଠି ମା ଭଉଣୀ ଧରି ଲୋକ କ୍ୱାର୍ଟରରେ ଅଛନ୍ତି, ସେଠି କଣ କ୍ୱାର୍ଟର ଅଫିସ ହେବ? ଟେମ୍ପୋରାରୀ ଅଫିସ ହେଇଥିଲା ଅଲଗା କଥା, ପରମାନେଣ୍ଟ ଅଫିସ ତମେ କରିବ, ମୁଁ ଏଇଟାକୁ ପସନ୍ଦ କରୁଛି। ଅଫିସ ହେବା ଦରକାର, ନବୀନ ବାବୁ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ଭଲ ଜାଗାରେ, ଅନ୍ୟ ଜାଗାରେ, ଡିଷ୍ଟାନ୍ସ ପ୍ଲେସରେ କରିବାଟା ଉଚିତ ଥିଲା। ବିଜେପି ମଧ୍ୟ ସେ କ୍ୱାର୍ଟର ନ କରି ଅନ୍ୟ ଜାଗାରେ କରିବା ଉଚିତ।